ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆମେ ସମସ୍ତେ ଜାଣନ୍ତି ଯେ ଜଗନ୍ନାଥ ହେଉଛନ୍ତି ସର୍ବବିଦିତ, ସର୍ବବ୍ୟାପୀ। ସେ କେବଳ ପୁରୀରେ ଜଗନ୍ନାଥଙ୍କର ମନ୍ଦିରରେ ନାହାନ୍ତି କିମ୍ବା କୌଣସି ଜଗନ୍ନାଥ ମନ୍ଦିରରେ କେବଳ ନାହାନ୍ତି, ସେ ସମଗ୍ର ବିଶ୍ୱରେ ଅଛନ୍ତି, ସମସ୍ତ ମାନବଙ୍କ ଶରୀରରେ ଅଛନ୍ତି, ସତ୍ତାରେ ଅଛନ୍ତି, ବ୍ରହ୍ମାଣ୍ଡରେ ଅଛନ୍ତି। ତେଣୁ ଆମେ ଅନେକ ସମୟରେ ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି ଜଗନ୍ନାଥଙ୍କର କଥା, କାହାଣୀ, ତାଙ୍କର କିମ୍ବଦନ୍ତୀକୁ ନେଇ ଯେ ଅମୁକ ଲୋକ ଜଗନ୍ନାଥ ତାଙ୍କୁ ଦର୍ଶନ ଦେଇଛନ୍ତି ବା ତାଙ୍କର ଏଭଳି କିଛି ଅଲୌକିକ କାର୍ଯ୍ୟ ଘଟିଛି। ସାଧାରଣତଃ ଆମେ ୟୁଟ୍ୟୁବରେ ବା ବିଭିନ୍ନ ଚ୍ୟାନେଲ ମାନଙ୍କରେ ବିଭିନ୍ନ ଲୋକଙ୍କ ଦ୍ୱାରା ଏସବୁ ଶୁଣିଛନ୍ତି ଯେ ଅନେକ ଲୋକ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କର କରୁଣାର ପାତ୍ର ହୋଇଛନ୍ତି, ତାଙ୍କୁ ଅନୁଭବ କରିଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରିଛନ୍ତି ଏବଂ ଜୀବନର ଅନେକ ଦୁଃଖ, ଅନେକ କଷ୍ଟ, ଯନ୍ତ୍ରଣା, ଯାତନା ଏହାକୁ ଲାଘବ କରିଛନ୍ତି। ମୁଁ ଆଜି ଆପଣମାନଙ୍କୁ ରେଡ଼ିଓ ଶ୍ରୀକ୍ଷେତ୍ର ମାଧ୍ୟମରେ ଗୋଟିଏ କାହାଣୀ ଶୁଣାଇବା ପାଇଁ ଚାହୁଁଛି। ଏହା କାହାଣୀ ନୁହେଁ, ସତ୍ୟ ଘଟଣା। ଅନେକ ସମୟରେ ମୁଁ ଭାବେ ଯେ ଏଭଳି ଘଟଣା ବୋଧହୁଏ ଶ୍ରୋତାମାନଙ୍କୁ ଶୁଣେଇବା ଠିକ୍ ହେବ କି ନାହିଁ, ମୁଁ ଦ୍ୱନ୍ଦ୍ୱରେ ଥାଏ। କିନ୍ତୁ ଏବେ ଭାବୁଛି ନାଇଁ, ଶୁଣେଇବା ବୋଧହୁଏ ଠିକ୍ ହେବ। ଘଟଣାଟି ଏପ୍ରିଲ ମାସ 2023ର। ମୁଁ ହଜଖାସର ଯେଉଁ ଜଗନ୍ନାଥ ମନ୍ଦିର ଅଛି ଦିଲ୍ଲୀର, ସେ ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିର ପାଖରୁ ଗୋଟିଏ ଅଟୋବାଲାକୁ କହିଲି ସଫଦରଜଙ୍ଗ ଏନକ୍ଲେଭ୍ ଯିବା ପାଇଁ। ହଜଖାସ ଜଗନ୍ନାଥ ମନ୍ଦିରରୁ ସଫଦରଜଙ୍ଗ ଏନକ୍ଲେଭ୍ର ଦୂରତା ବୋଧହୁଏ 2.5 କିଲୋମିଟର ବା ମୁଁ ଯେଉଁ ଏରିଆରେ ରହୁଛି ସେଇଟା 3 କିଲୋମିଟର ହୋଇପାରେ, ମାନେ ଅଧିକରୁ ଅଧିକ। ଭିକାଜୀ କାମା ପ୍ଲେସ୍ର ପୂର୍ବରୁ ଜଷ୍ଟ, ଆଉ ଏ ଯେଉଁ କମଲ ସିନେମା ଅଛି ସଫଦରଜଙ୍ଗ ଏନକ୍ଲେଭ୍ର ତାର ଆଗକୁ। ତ ମୁଁ ସେ ଅଟୋରେ ବସିଲି। ଅଟୋରେ ବସିଲା ପରେ ସେ ଅଟୋବାଲା ଯେତେବେଳେ ଗାଡ଼ି ଷ୍ଟାର୍ଟ କଲା, ସେତେବେଳେ ସେଇ ସମୟରେ ଅନ୍ୟ ଜଣେ କିଏ ବୋଧହୁଏ ଅଟୋ ଖୋଜୁଥିଲା, ସେ ଅଟୋବାଲାକୁ ଅଟକେଇଲା। ଅଟୋବାଲା ମନା କଲା ଯେ ନାଇଁ, ମୋର ମାନେ ମୋତେ ଯାତ୍ରୀ ମିଳିଯାଇଛି, ଆଉ ଆବଶ୍ୟକତା ନାହିଁ। ସେ ଏ କଥାକୁ ଇଙ୍ଗିତ କଲା। ଇଙ୍ଗିତ କରିକି ସେଠୁ ପୁଣି ଆମେ ବାହାରିଲୁ। ଗ୍ରୀନ୍ ପାର୍କ ମାର୍କେଟ ହେଇଛି। ସେ ଅଟୋବାଲା କହିବା ଆରମ୍ଭ କଲା ଯେ, ମାନେ ସେ ହିନ୍ଦୀରେ କହୁଥିଲା, ପଞ୍ଜାବୀ ଲୋକ, ମୁଁ ତାକୁ ଆପଣଙ୍କୁ ଓଡ଼ିଆରେ କହିବାକୁ ଚେଷ୍ଟା କରୁଛି ଯେ ଆପଣ କେବେ ଜଗନ୍ନାଥ ମନ୍ଦିରରେ କ୍ଷୀରି ଖାଇଛନ୍ତି? ମୁଁ କହିଲି ହଁ, ବହୁତ ସମୟରେ, ଅନେକ ସମୟରେ ମୁଁ କ୍ଷୀରି ଖାଏ, ମାନେ ଅନେକ ସମୟରେ ପ୍ରସାଦ ଖାଏ, ଆଉ ପ୍ରସାଦରେ କ୍ଷୀରି ହିଁ ମିଳେ। ତେଣୁ ମୁଁ ପ୍ରାୟ ସବୁ ସପ୍ତାହରେ ମିନିମମ୍ ମାନେ ଗୋଟିଏ ଦିନ ପ୍ରସାଦ ତ ଖାଏ ହିଁ ଖାଏ। ଆଉ ବେଳେବେଳେ ଏମିତି ହୁଏ ସପ୍ତାହରେ 3-4 ଦିନ ଲଗାତାର ବି ପ୍ରସାଦ ଖାଇଥାଏ। ତ କ୍ଷୀରି ମୁଁ ଖାଏ। ତ ମୁଁ ତାକୁ ପଚାରିଲି କାହିଁକି ଏ କଥା କହିଲ? କହିଲା ନାଇଁ ଆଜ୍ଞା, ମୋତେ କ୍ଷୀରି ଖାଇବା ପାଇଁ ବହୁତ ଭଲ ଲାଗେ, ବିଶେଷ କରି ଜଗନ୍ନାଥ ମନ୍ଦିରର କ୍ଷୀରି। ମୁଁ କହିଲି ଆଚ୍ଛା, ଏମିତି କାହିଁକି? କହିଲା ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ହୟାତ ହୋଟେଲ ପାଖରେ, ମାନେ ତା ପାଖରେ ଜଷ୍ଟ ଛିଡ଼ା ହେଇଥିଲି, ତାର ଗେଟ୍ର ଆଖପାଖରେ ଛିଡ଼ା ହେଇଥିଲି। ହୟାତ ହୋଟେଲ, ହୟାତ ହୋଟେଲ ହେଉଛି ଆଜ୍ଞା ଦିଲ୍ଲୀର ଭିକାଜୀ କାମା ପ୍ଲେସ୍କୁ ଲାଗିକି ରହିଛି ହୟାତ ହୋଟେଲ। ମାନେ ମୁଁ ଯେଉଁ ଏରିଆରେ ରହୁଛି ସଫଦରଜଙ୍ଗ ଏନକ୍ଲେଭ୍, ତାଠାରୁ ହୟାତ ହୋଟେଲ ବୋଧହୁଏ 1କୁ 1.5 କିଲୋମିଟର ଖଣ୍ଡ ହେବ। ସିଏ କୌଣସି ଦିନର କଥା କହୁଥିଲା, ମାନେ ସେଇ ଦିନର କଥା ନୁହେଁ, କୌଣସି ଦିନର ଗୋଟେ କଥା କହୁଥିଲା ଯେ ସେ ହୟାତ ହୋଟେଲ ପାଖରେ ଛିଡ଼ା ହେଇଛି ଯାତ୍ରୀକୁ ଅପେକ୍ଷା କରି, କେହି ଜଣେ ଆସିବେ ଭଡ଼ାରେ ସିଏ ଯିବ। ତ ସେ ସମୟରେ ତାର ମନେ ପଡ଼ିଲା ଯେ ସିଏ କେବେ ଥରେ କାହା ଦ୍ୱାରା ଥରେ ହୟାତ ହୋଟେଲକୁ ଯାଇଥିଲା କ୍ଷୀରି ଖାଇବା ପାଇଁ, ମାନେ କ୍ଷୀରି ଖାଇଥିଲା, କ୍ଷୀରି ଖାଇବା ପାଇଁ ନୁହେଁ, ମାନେ ସିଏ ହୁଏତ କାହା ସହିତ ଯାଇଥିବ ହୟାତ ହୋଟେଲକୁ ଡିନର ବା ଲଞ୍ଚରେ, କିଏ ତାକୁ ନେଇଯାଇଥିବ, ସେଠି ଖାଦ୍ୟ ସହିତ ତାକୁ କ୍ଷୀରି ମିଳିଥିବ। ତେଣୁ ସେ କହିଲା ହୟାତ ହୋଟେଲର କ୍ଷୀରି ଆଜ୍ଞା ବହୁତ ଭଲ। ମୁଁ କହିଲି ଆଚ୍ଛା। କହିଲା ମୁଁ ଭାବୁଥିଲି ସେ ମାନେ ସେ ହୟାତ ହୋଟେଲ ଯେଉଁ ଗେଟ୍ ପାଖରେ ଛିଡ଼ା ହେଇକି ଭାବୁଥିଲି ଯେ ହୟାତ ହୋଟେଲର କ୍ଷୀରି ବହୁତ ବଢ଼ିଆ, କିନ୍ତୁ ମାନେ ଏମିତି ତ ଯାଇକି ଖାଇ ହେବନି। ତ ଏମିତି ଇଏ କଥା ପ୍ରସଙ୍ଗରେ ଏମିତି ଭାବୁ ଭାବୁ ପୁଣି କିଏ ଜଣେ ସେ ଆସିଲା, କହିଲା ଜଗନ୍ନାଥ ମନ୍ଦିର ଯିବ, ହସ୍କା ଜଗନ୍ନାଥ ମନ୍ଦିର? ତାକୁ ସେଇ ରାସ୍ତାରେ ମିଳିଗଲା। କହିଲା ହଁ ଯିବି। ସିଏ ସେଇଠୁ ଯାତ୍ରୀ ଜଣକ ଅଟୋରେ ବସିଲେ, ହସ୍କା ଜଗନ୍ନାଥ ମନ୍ଦିର ଆଡ଼କୁ ଗାଡ଼ି ମୁହାଁଇଲା, ମାନେ ଗାଡ଼ି ଆସିଲା ହସ୍କା ଜଗନ୍ନାଥ ମନ୍ଦିରକୁ, ସେ ଅଟୋ ନେଇକି ଆସିଲା। ଆସୁ ଆସୁ ରାସ୍ତାରେ ଭାବୁଥାଏ ଯେ ଜଗନ୍ନାଥ ମନ୍ଦିରର କ୍ଷୀରି ତ ବହୁତ ଭଲ, ମାନେ ଏପରିକି ହୟାତ ହୋଟେଲର କ୍ଷୀରି ଠାରୁ ଜଗନ୍ନାଥ ମନ୍ଦିରର କ୍ଷୀରି ଆହୁରି ମାନେ ସୁସ୍ୱାଦୁ, ମିଳନ୍ତାନି ଯଦି ଆଜି ସମ୍ଭବ ହୁଏ ତାହେଲେ ମୁଁ ଆଜି ଜଗନ୍ନାଥ ମନ୍ଦିରରେ କ୍ଷୀରି ଖାଇକି ଆସିବି। ସେତେବେଳକୁ ସମୟ ପ୍ରାୟ ଗୋଟିଏ ଖଣ୍ଡ ହେବ। ଏଠି ହସ୍କା ଜଗନ୍ନାଥ ମନ୍ଦିରରେ ଗୋଟିଏ ବେଳେ, ମାନେ ଅପରାହ୍ନ ଗୋଟିଏ ବେଳେ ପ୍ରାୟ ପ୍ରସାଦ ପ୍ରସ୍ତୁତ ହେଇଯାଇଥାଏ। ଲୋକମାନେ ଯେଉଁମାନେ ଖାଇବା ପାଇଁ ଆସନ୍ତି ପ୍ରସାଦ, ସେମାନେ ଗୋଟିଏ ଠାରୁ ବା ଗୋଟିଏ, 1:15 ଆ ପରଠାରୁ ପ୍ରସାଦ ଲାଗିଯାଏ ଲୋକମାନଙ୍କ ପାଇଁ। ତ ସେ ପାଖାପାଖି ସମୟରେ ଆସୁଛି ଜଗନ୍ନାଥ ମନ୍ଦିର ଆଡ଼କୁ। ତେଣୁ ତା ମନରେ ଏ କଥା ଆସିଲା ଯେ ଯାଉଛି ମାନେ ଜଗନ୍ନାଥ ମନ୍ଦିରରେ ଆଜି କ୍ଷୀରି ଖାଇକି ଆସିବି। କ୍ଷୀରିଟା କେବଳ କ୍ଷୀରି ମିଳିନଥାଏ ଜଗନ୍ନାଥ ମନ୍ଦିରରେ, ପ୍ରସାଦ ସହିତ କ୍ଷୀରି ମିଳିଥାଏ। ହୁଏତ ସେ ଆଜି ପ୍ରସାଦ ଖାଇବ ବୋଲି ଭାବିଛି, ତା ସହିତ କ୍ଷୀରି ମିଳିବ, ସେ ଯାହା ବି ହଉ। ତ ସେ ଆସିଲା, ଜଗନ୍ନାଥ ମନ୍ଦିର ପାଖରେ ରହିଲା ଗାଡ଼ି। ମନ୍ଦିର ପାଇଁ ଯେଉଁ ମାନେ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ବା ଯିଏ ବି ଆସିଥିଲେ, ସିଏ ଓହ୍ଲେଇଲେ। ସେ ଓହ୍ଲେଇବା ମାତ୍ରେ ଜଣେ ବିଦେଶିନୀ ମହିଳା, ମାନେ ଜଗନ୍ନାଥ ମନ୍ଦିରକୁ ଯେମିତି ଇସ୍କନ ବାଲାଙ୍କ ମନ୍ଦିରକୁ, ଇସ୍କନ ମନ୍ଦିରକୁ ଯେମିତି ବହୁ ବିଦେଶୀ ବ୍ୟକ୍ତିମାନେ ଯାଇଥାନ୍ତି, ତ ସେଇଭଳି ଜଗନ୍ନାଥ ମନ୍ଦିରକୁ ମଧ୍ୟ ଏଠି ହସ୍କା ଜଗନ୍ନାଥ ମନ୍ଦିରରେ ଅନେକ ଥର ଆପଣ ଦେଖିବାକୁ ପାଇବେ ଯେ ଏଠି ବିଦେଶୀ ଲୋକମାନେ ମଧ୍ୟ ଆସନ୍ତି। ଯେହେତୁ ସେମାନେ ହେଉଛନ୍ତି କୃଷ୍ଣ ଭକ୍ତ, ଜଗନ୍ନାଥ ଯେହେତୁ ଆମେ ମାନେ କହୁଛନ୍ତି ଯେ କୃଷ୍ଣଙ୍କର ଗୋଟିଏ ରୂପ, ସେ ହେଉଛନ୍ତି ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ, କୃଷ୍ଣ ହେଉଛନ୍ତି ଅବତାର। ତ ସେ ଯାହା ବି ହେଉନା କାହିଁକି, ତ ଜଣେ ବିଦେଶିନୀ ମହିଳା, ସମୟ ହେବ 1:25 30 ଏଇ ସମୟ ଭିତରେ ବୋଧହୁଏ ହେବ। ସିଏ ମାନେ ସମୟ ପ୍ରପର କହୁନଥିଲା, ସେ କହୁଥିଲା ଯେ ମାନେ ଲଞ୍ଚ କେ ଟାଇମ୍, ମାନେ ଦ୍ୱିପ୍ରହରର ଯେଉଁ ପ୍ରସାଦର ସମୟ, ସେଇ ସମୟରେ ଇଏ ଜଷ୍ଟ ସେ ବ୍ୟକ୍ତି ଜଣକୁ ଓହ୍ଲେଇ ଦେଇଛି, ମାନେ ସେ ବ୍ୟକ୍ତି ଜଣକ ଅଟୋରୁ ଓହ୍ଲେଇଛି, ଇଏ ବିଦେଶୀ ମହିଳା ଜଣକ ସେ ଅଟୋରେ ବସିଲେ, କହିଲେ ମୁଝେ ଭିକାଜି କାମା ପ୍ଲେସ୍ ଜାନା ହେ, ଭିକାଜି କାମା ପ୍ଲେସ୍ ମୋତେ ଯିବାର ଅଛି। ତ ଡ୍ରାଇଭର ଆଉ କ'ଣ, ମାନେ ତାକୁ ତ ପଇସା ଦରକାର, ସିଏ ଆଉ ଭୁଲିଗଲା ସେ କଥା ଯେ ମୁଁ କ୍ଷୀରି ଖାଇବା ପାଇଁ ତାର ଯେଉଁ ଇଚ୍ଛା ଥିଲା, ମାନେ ପ୍ରସାଦ ଖାଇବା ପାଇଁ, ସେ କଥା ସିଏ ଭୁଲିଗଲା। ତାକୁ ଜଣେ ଯାତ୍ରୀ ଯେହେତୁ ମିଳିଗଲା, ଭଡ଼ାଟିଆ ମିଳିଗଲା, ତେଣୁ ସେ କହିଲା ହଁ ହଁ ଠିକ୍ ଅଛି ବସ। ତ ସିଏ ସେ ଅଟୋରେ ବସିଲା, ତାକୁ ସିଏ ଆଣିକି ଭିକାଜି କାମା ପ୍ଲେସ୍ରେ ଛାଡ଼ିଲା। ମୁଁ କହିସାରିଛି ଯେ ଭିକାଜି କାମା ପ୍ଲେସ୍ରୁ ଜଗନ୍ନାଥ ମନ୍ଦିରର ଦୂରତା ହେଉଛି ପାଖାପାଖି 3 କିଲୋମିଟର ହେବ। ତ ସିଏ ଭିକାଜି କାମା ପ୍ଲେସ୍ରେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ତାକୁ ଯାହା ତାଙ୍କର ପଇସା ଦେବା କଥା, 60 ଟଙ୍କା 70 ଟଙ୍କା ଯାହା ବି ତାର ପ୍ରକୃତର ରେଟ୍ ହେଉଛି 60 ଟଙ୍କା, ସିଏ କ'ଣ ଦେଇଥିବେ ନ ଦେଇଥିବେ ମୁଁ ଜାଣେ ନା। ତ ସିଏ ଅଟୋବାଲା ଯାହା ମୋତେ କହିଲା ଯେ ସିଏ ଓହ୍ଲେଇ ପଡ଼ିଲା ପରେ ଓହ୍ଲେଇକି ଚାଲିଗଲା। ଇଏ ସେଇଠୁ ଗାଡ଼ି ବୁଲଉଛି, ବୁଲେଇଲା, ବୁଲେଇଲା ପରେ ଦେଖିଲା ବେଳକୁ ପଛରେ ଗୋଟେ ପୁଡ଼ିଆ ଥୁଆ ହେଇଛି। ତ ସିଏ ସେଠୁ କହିଲା, ଆରେ ପୁଡ଼ିଆଟା କ'ଣ ଛାଡ଼ିକି ଚାଲିଗଲା କି ମ୍ୟାଡ଼ାମ୍? ତେଣୁ ସିଏ ସେ ପୁଡ଼ିଆକୁ ଦେଖିଲା, ସେତେବେଳକୁ ସେ ମହିଳା ଜଣକ ଆଉ ନାହାନ୍ତି, ମାନେ ଆ ଭିତରେ ବୋଧହୁଏ 2-3 ମିନିଟ୍ ହୋଇସାରିଥିବ, ସିଏ କେଉଁ ଅଫିସ୍ ଭିତରକୁ ଚାଲି ଯାଇଥିବେ ବା କେଉଁଠିକି ଚାଲି ଯାଇଥିବେ। ଇଏ ସେଠୁ ସେ ପୁଡ଼ିଆଟାକୁ ଖୋଲିଲେ। ଖୋଲିଲା ପରେ ଦେଖିଲେ ସେ ପୁଡ଼ିଆରେ କ୍ଷୀରି ଅଛି। ତା ଅର୍ଥ ସେ ଜଗନ୍ନାଥ ମନ୍ଦିରର ହିଁ କ୍ଷୀରି ଅଛି, କାରଣ ସେ ଜଗନ୍ନାଥ ମନ୍ଦିରରୁ ହିଁ ଚଢ଼ିଲେ। ଏଠି ମୋତେ ଟିକିଏ ଲାଗିଲା ଯେ ମନ୍ଦିରରେ ଆକ୍ଚୁଆଲି କେବଳ କ୍ଷୀରି ମିଳିନଥାଏ, ମନ୍ଦିରରେ ପ୍ରସାଦ ଖାଇବାକୁ ମିଳିଥାଏ, ବା ଯେଉଁମାନେ ପ୍ରସାଦ ପ୍ୟାକିଂ କରିକି ଆଣନ୍ତି ସେ ପ୍ୟାକିଂ ଭିତରେ କ୍ଷୀରି ମଧ୍ୟ ଥାଏ। କିନ୍ତୁ ଏଠି ଟିକିଏ ମାନେ ଲାଗିଲା ମୋତେ ଯେ କେବଳ କ୍ଷୀରି ଅଛି, ଅନ୍ୟ କୌଣସି ପ୍ରସାଦ ତା ମଧ୍ୟରେ ଅନ୍ନ ନାହିଁ ବା ଡାଲି ବା ଯାହା ତାଙ୍କର ଯେଉଁ ବେଳେବେଳେ ଯେଉଁ ମାନେ ତରକାରୀ ଥାଏ ସେସବୁ ନଥିଲା, କେବଳ ହିଁ କ୍ଷୀରି ଥିଲା।
ତ ଇଏ ତ ଭାବିଥିଲା ଯେ ଆଜି ଜଗନ୍ନାଥ ମନ୍ଦିରର ମୁଁ କ୍ଷୀରି ଖାଇବି, ତ ତାକୁ ସିଏ ଖାଇପାରିନଥିଲା। ତେଣୁ ସେ ଯେତେବେଳେ କ୍ଷୀରି ଦେଖିଲା, ସେ ପୁରା ଭାବବିହ୍ୱଳ ହେଇଗଲା। ସେ ଭାବିନେଲା ଯେ ଆଜି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମୋତେ କ୍ଷୀରି ଦେଇଛନ୍ତି। ସିଏ ଏ କଥା କହିଲା ବେଳେ ତା ଆଖି ଛଳଛଳ ହେଇଯାଉଥିଲା। ମାନେ ମୋତେ ସିଏ ଯେତେବେଳେ ଏ କଥା କହିଲା, ଇଏ ଭିତରେ ସିଏ ଆସିକି ମାନେ ଅଲରେଡ଼ି ଏନକ୍ଲେଭ୍ରେ ପହଞ୍ଚି ସାରିଥାଏ। ବହୁତ କମ୍ ରାସ୍ତା, ମାନେ କହିଲି ନା ଯେ ମନ୍ଦିରରୁ, ମାନେ ସେ ଗ୍ରୀନ୍ ପାର୍କ ମାର୍କେଟରୁ ଏ କଥା କହିବା ଆରମ୍ଭ କଲା, ବୋଧହୁଏ 10 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିଗଲୁ। ତା ପହଞ୍ଚିଗଲା ସତ୍ତ୍ୱେ ମଧ୍ୟ ତା କଥା ଜାରି ରହିଥିଲା, କିନ୍ତୁ ମୁଁ ଅପେକ୍ଷା କଲି। ତାକୁ ପଇସା ସେତେବେଳେ ପର୍ଯ୍ୟନ୍ତ ତାର ଭଡ଼ା ଦେଇନଥିଲି। ତ ସିଏ କହିଲା, ଆଜ୍ଞା, ମୁଁ ଭାବିଥିଲି ଜଗନ୍ନାଥ ମନ୍ଦିରର ପ୍ରସାଦ ଆଜି ଯେମିତି ହେଲେ ଖାଇବି, କିନ୍ତୁ ଖାଇପାରିନଥିଲି। ମୋତେ ଜଣେ ଭଡ଼ାଟିଆ ମିଳିଗଲା, ମୁଁ ପଳେଇ ଆସିଲି। ସେ ବିଦେଶୀ ମହିଳା ଜଣକ, ସିଏ ବୋଧହୁଏ ଜଗନ୍ନାଥ ମନ୍ଦିରର କ୍ଷୀରି ନେଇକି ଆସିଥିଲେ, କାରଣ ସେ ଯେଉଁ ପ୍ୟାକିଂ, ସେ ପ୍ୟାକିଂ କେବଳ ଜଗନ୍ନାଥ ମନ୍ଦିରରେ ହିଁ ସେଇ ଟାଇପ୍ର ପ୍ୟାକିଂ ହୁଏ। ତ ମୋତେ ମିଳିଗଲା। ଆଉ ମୁଁ କହିଲି, ଯାହା ହଉ, ତାହେଲେ ତୁମକୁ ଜଗନ୍ନାଥ ତୁମକୁ କ୍ଷୀରି ଆଣିକି ଦେଲେ। କହିଲେ, ବିଲକୁଲ ଦେଲେ ଆଜ୍ଞା, ଆମେ ଜଗନ୍ନାଥଙ୍କୁ ମାନୁ। ଆପଣ ଜାଣିଛନ୍ତି, ଆମର ଯେଉଁ ଗୁରୁ ନାନକ ଦେବଜୀ ମହାରାଜ, ସିଏ ଜଗନ୍ନାଥଙ୍କର କେଡ଼େ ବଡ଼ ଭକ୍ତ। ତ ସିଏ ସେ ବିଷୟରେ ମଧ୍ୟ ଆହୁରି ଅଧ ମିନିଟ୍ କହିବାକୁ ଲାଗିଲା ଯେ କେମିତି ମାନେ ପୁରୀକୁ ଆସିଥିଲେ ଗୁରୁ ନାନକ ଦେବଜୀ, କେମିତି ସିଏ ମାନେ ତାଙ୍କୁ ଖାଇବାକୁ ମିଳିଲାନି, ସେ ସମୁଦ୍ର କୂଳକୁ ପଳେଇଲେ, ସ୍ୱୟଂ ଜଗନ୍ନାଥ ତାଙ୍କୁ ସେଠି ମାନେ ଖାଦ୍ୟ ପରସିଲେ ଯାଇକି ବେଳାଭୂମିରେ। ଇଏ ସବୁ କଥା ତା ମୁହଁରୁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ଭାଇ, କ'ଣ ନାଁ ତୁମର? କହିଲା, ମୋ ନାଁ ହେଉଛି ଜିତେନ୍ଦର। ମାନେ ନର୍ଥ ଇଣ୍ଡିଆରେ ମାନେ ଜିତେନ୍ଦ୍ର କେହି କହିବେନି, ରାମଚନ୍ଦ୍ର କେହି କହିବେନି, ଚନ୍ଦର। ମାନେ ସିଏ ମାନେ ତାଙ୍କର ସ୍ପେଲିଂ ମଧ୍ୟ ସେଇଭଳି ଲେଖାଯାଏ। ଆମର ଯେମିତି DRA ଲେଖାଯାଉଛି, ସେମାନଙ୍କର DER ଲେଖାଯାଏ। ତ ଜିତେନ୍ଦର ତାଙ୍କ ନାଁ, ଜିତେନ୍ଦର ସିଂ। ତ ଶ୍ରୋତା ବନ୍ଧୁ, ସେ କଥା ଶୁଣି ମୋତେ ପ୍ରକୃତରେ ବହୁତ ଭଲ ଲାଗିଲା। ମାନେ ସିଏ ତ ଭାବବିହ୍ୱଳ ହେଇକି ତା ଆଖି ଛଳଛଳ ହେଇଗଲା, ମୁଁ ମଧ୍ୟ ବହୁତ ଭାବବିହ୍ୱଳ ହେଇଗଲି। ପ୍ରକୃତ ସତ କଥା ଯେ ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ସେ ସର୍ବତ୍ର ସର୍ବବ୍ୟାପୀ ପରମବ୍ରହ୍ମ, ବିଶ୍ୱ ବ୍ରହ୍ମାଣ୍ଡରେ କୋଣ ଅନୁକୋଣରେ ସେ ଅଛନ୍ତି, କେବଳ ମନ୍ଦିରରେ ନାହାନ୍ତି। ଆମେ ଯଦି କେବଳ ଭାବୁଛନ୍ତି ଆମେ ପୁରୀ ଚାଲିଗଲେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ବା କୌଣସି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମ ଜୀବନ ସାର୍ଥକ ହେଇଗଲା, ଆମେ ଗଦଗଦ ହେଇଯାଉଛନ୍ତି ମାନେ ଭକ୍ତିରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ। କିନ୍ତୁ ବେଳେବେଳେ ଲାଗେ ନାଇଁ, ସେମିତି କିଛି ନୁହେଁ, ଜଗନ୍ନାଥ ସବୁଠାରେ ଅଛନ୍ତି। ସିଏ ଜଣକ ଯେଉଁ ଅଟୋ ଡ୍ରାଇଭର, ସିଏ ମନ୍ଦିର ଭିତରକୁ ମଧ୍ୟ ସେଦିନ ସିଏ ଯାଇନଥିଲେ। ସେଇ ମନ୍ଦିର ବାହାରେ ସିଏ ଭଡ଼ାଟିଆକୁ ନେଇକି ଛାଡ଼ିଲେ, ପୁଣି ନେଇକି ଆସିଲେ, ଯେମିତି ମୋତେ ଫେରେ ନେଇକି ଆସିଥିଲେ ସଫଦରଜଙ୍ଗ ଏନକ୍ଲେଭ୍। ତ ସେଇଭଳି ସିଏ ସବୁଆଡ଼େ ଅଛନ୍ତି ଜଗନ୍ନାଥ, ରାସ୍ତାରେ ଘାଟରେ, ସବୁ ଗାଡ଼ି ମଟରରେ, ହୃଦୟରେ, ସବୁଆଡ଼େ, ଅତ୍ର ତତ୍ର ସର୍ବତ୍ର ଅଛନ୍ତି ଜଗନ୍ନାଥ। ତେଣୁ ଇଏ ମୋତେ ଆଜି ଇଏ କଥାଟା ବହୁତ ଭଲ ଲାଗିଥିଲା। ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ଏ କଥାଟାକୁ ମୁଁ ସେୟାର କରିବି। ଏମିତି ବେଳେବେଳେ ହୁଏ, ବହୁତ ଅଟୋବାଲାଙ୍କ ସହିତ ଏମିତି ଘଟିଥିବାର ମାନେ ନଜିର ଅଛି, ମୁଁ ଶୁଣିଛି ମଧ୍ୟ। ଆଉ ଗୋଟିଏ କଥା ମୁଁ ପରେ କେବେ କହିବି, ଆଜି ପାଇଁ ଏତିକି। ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ନିରୋଗ ରଖନ୍ତୁ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।